ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my mini vlog. ତ ଆଜି ଚାଲନ୍ତୁ ଗୋଟେ ଛୋଟ ମେଳା ବୁଲିବାକୁ ଯିବା ଆଉ ଛୋଟ ଜିନିଷ କିଣିକି ଆଣିବା। ଛୋଟ ଜିନିଷ ତ ନୁହେଁ, ବହୁତ କମ୍ ଜିନିଷ କିଣିକି ଆଣିବା, ମାନେ ଯେତିକି ଦରକାର। ଆଲତୁ ଫାଲତୁ ଖର୍ଚ୍ଚ କରିବାର ନାହିଁ। ତ ମୁଁ କୁଆଡ଼େ ଯାଉଛି ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ ବି କହିପାରିବି। ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିକି ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ସେଥିପାଇଁ ଟିକେ ରେଡ଼ି ହେଇଯିବା। So let's go, let's go.
ଖରା ଯେହେତୁ ବହୁତ ହେଉଛି, ମୋର ଷ୍ଟର୍ଟ ଭିଡ଼ି ମୁଁ ଚାଲିଲି ବୁଲିବାକୁ। ଏବେ ତ ଏସବୁ ଦେଖିକି ଜାଣିପାରୁଥିବେ ମୁଁ କେଉଁ ମେଳା କଥା କହୁଛି ବୁଲିବାକୁ। ଯଦି ଜାଣିପାରୁନାହାନ୍ତି, ବ୍ୟାଡ୍ ଲକ୍। ତ ଦେଖନ୍ତୁ, ଏଠି ଯାଉ ଯାଉ ଗୋଟେ ଦୋକାନ ଉପରେ ନଜର, ସେ ଦୋକାନରେ ଗୋଟେ ଛୋଟ ଟିଫିନ୍ ଦେଖିଲି, ଯେଉଁଟାକି 20 ଟଙ୍କାର ଥିଲା। ଆଉ ଗୋଟେ ବଡ଼ ଟିଫିନ୍ ବି ଦେଖିଲି, ମୋତେ ସେ ଅଙ୍କଲ ଦେଖେଇଲେ। ମୁଁ କେଉଁଟା ଆଣିଲି? ମୁଁ ସେ ବଡ଼ଟା ହିଁ ଆଣିଲି। ଆଉ ଛୋଟ ଛୋଟ ଚାମଚ ଦେଖିଲି, କର୍ପୂର, ଆଉ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଥିଲେ, ଏମିତି ସବୁ ଦେଖିଲି। ଆଉ ବାଟରେ ଶାଢ଼ୀ ମଧ୍ୟ ଜଣେ ଆଣ୍ଟି ବିକୁଥିଲେ ବାହାରେ ବସିକି, ଆଉ ଚୁଡ଼ି, ମାନେ ସବୁ ଭେରାଇଟିଜ୍ର ଜିନିଷ ମିଳିଯିବ। ଆଉ ମୋଷ୍ଟ ଫେଭରେଟ୍ କାନଫୁଲ ସବୁ ଝିଅମାନଙ୍କର ଖାସ କରି, ସେଟାକୁ ତ ନ ଦେଖିକି ଆସି ହିଁ ପାରିବେନି। ଆଉ ବାଟରେ ଗଲାବେଳକୁ ବେତରେ ଯେଉଁ ସବୁ ତିଆରି ଟୋକେଇ ହଉ, ବିଛଣା, ଏସବୁ ଦେଖିଲି। ଆଉ ମେଳା ଯାଇଛନ୍ତି, ସିମଲା ଲଙ୍କା ଆଉ ଲଙ୍କା ଚପ୍, ଚକୋଲେଟ୍ ଏସବୁ ଖାଇନାହାନ୍ତି, କାହିଁ ଯାଇଛନ୍ତି? ମୁଁ ତ ନିହାତି ଭାବେ ତାକୁ ଖାଇକି ଆସିଥିଲି ଆଉ ରିଟର୍ଣ୍ଣ କରିଲି ଫାଇନାଲି ଘରକୁ। So bye bye.